ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଭାରତର ମୁଦ୍ରା ଏବଂ ବ୍ୟାଙ୍କ ବିଷୟରେ। ଆଜିର ପ୍ରଥମ ପ୍ରଶ୍ନ, କଏନ୍ ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? ଉତ୍ତର, ଲାଟିନ୍ ଶବ୍ଦ କନକସରୁ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତରେ ପ୍ରଥମେ କେବେ ମୁଦ୍ରା ପ୍ରଚଳନ ହୋଇଥିଲା? ଉତ୍ତର, 26 ଜାନୁଆରୀ 1950ରେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଚାରୋଟି ମୁଦ୍ରାଶାଳା କେଉଁ କେଉଁ ସ୍ଥାନରେ ଅଛି? ଉତ୍ତର, କୋଲକାତା, ବମ୍ବେ, ହାଇଦ୍ରାବାଦ, ନୋଇଡ଼ା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବପୁରାତନ ମୁଦ୍ରାଶାଳା କେଉଁଠି ଅଛି? ଉତ୍ତର, କୋଲକାତା, ଆଲିପୁର। ପରବର୍ତ୍ତୀ ପ୍ରଶ୍ନ, କେଉଁ ମୁଦ୍ରାଶାଳା ପ୍ରତିବର୍ଷ ସର୍ବାଧିକ ମୁଦ୍ରା ତିଆରି କରେ? ଉତ୍ତର, ବମ୍ବେ। ପରବର୍ତ୍ତୀ ପ୍ରଶ୍ନ, କାହାର ସ୍ମୃତିରେ ଭାରତରେ ପ୍ରଥମେ ମୁଦ୍ରା ତିଆରି ହୋଇଥିଲା? ଉତ୍ତର, ଲାଲ ବାହାଦୁର ଶାସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ 1 ଟଙ୍କିଆ ମୁଦ୍ରା କେଉଁ ଧାତୁରେ ତିଆରି ହୁଏ? ଉତ୍ତର, ତମ୍ବା ଓ ନିକେଲ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ପ୍ରଚଳିତ ନୋଟରେ କେଉଁ ଜାତୀୟ ନେତାଙ୍କ ଛବି ରହିଅଛି? ଉତ୍ତର, ମହାତ୍ମା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ନିଜର ପ୍ରଥମ ବ୍ୟାଙ୍କର ନାମ କ'ଣ? ଉତ୍ତର, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ ବ୍ୟାଙ୍କ ରହିଅଛି? ଉତ୍ତର, ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କେବେ ଗଠିତ ହୋଇଥିଲା? ଉତ୍ତର, 1955 ମସିହା। ପରବର୍ତ୍ତୀ ପ୍ରଶ୍ନ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ପୁରୁଣା ନାମ କ'ଣ ଥିଲା? ଉତ୍ତର, Imperial of Bank of India. ପରବର୍ତ୍ତୀ ପ୍ରଶ୍ନ, କେଉଁ ବ୍ୟାଙ୍କ ପ୍ରଥମେ ସନ୍ଧ୍ୟା ଶାଖା ଖୋଲିଥିଲା? ଉତ୍ତର, ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବ୍ୟାଙ୍କ ବ୍ୟବସାୟୀମାନଙ୍କ ପାଇଁ ପ୍ରଥମେ ଏକ ଶାଖା ଖୋଲିଥିଲା? ଉତ୍ତର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କାଗଜ ନୋଟ ପ୍ରଚଳନ କେବେଠାରୁ ହେଲା?
1862 ମସିହା ମାର୍ଚ୍ଚ ମାସରୁ।